ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Odia Tutor. ଆପଣମାନଙ୍କୁ ମୁଁ ଓଡ଼ିଆ ଟ୍ୟୁଟରରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଇଭ୍ ମୋବାଇଲ ସ୍କ୍ରିନ୍ରେ ଦେଖେଇବି ଯେ ସିଟି କିମ୍ବା DELED form apply କରିବା ସମୟରେ କଲେଜ ପ୍ରେଫରେନ୍ସ ଦେବା ପୂର୍ବରୁ କେଉଁ କଲେଜରେ କେତେ ସିଟ୍ ଖାଲି ଅଛି, ତାହା କିପରି ନିଜ ମୋବାଇଲରେ ଚେକ୍ କରିବେ। ତେବେ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନଙ୍କ ମଧ୍ୟ ସେୟାର କରିବ, ଲାଇକ୍ ମଧ୍ୟ କରିଦିଅ। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ତମେ କ'ଣ କରିବ ନା ନିଜ ମୋବାଇଲର ପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲର କ୍ରୋମ୍ କିମ୍ବା ଗୁଗଲ ବ୍ରାଉଜରକୁ ପଳେଇ ଆସନ୍ତୁ। ଆସିଲା ପରେ ତମେ ଏଇଠି କ'ଣ ସର୍ଚ୍ଚ କରିବ ନା ସର୍ଚ୍ଚ କରିବ ସାମ୍ସ ଓଡ଼ିଶା। ତମେ ଏଇଠି ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତମର ଯୋଉ ଫାଷ୍ଟ ଯୋଉ ୱେବସାଇଟଟି ଆସିବ, ସର୍ଚ୍ଚ କଲା ପରେ ଯେଉଁ ୱେବସାଇଟ୍ ଆସିବ ବା ପ୍ରଥମ ଲିଙ୍କ ଯୋଉଟା ଆସିବ, ସେଇଟା କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ସେଇଟା ତମର ଅଫିସିଆଲ ୱେବସାଇଟ୍। ଟିକେ ତଳକୁ ସ୍କ୍ରୋଲ୍ କରିବ ପିଲାମାନେ। ତାପରେ ଯୋଉ ଇଣ୍ଟରଫେସ୍ ଓପନ୍ ହବ, ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିବା ପରେ ତମର ଦେଖିପାରୁଥିବ DELED ଯୋଉ ଅଛି, DELED, ସେ ଅପସନରେ କ୍ଲିକ୍ କରିଦିଅ ବାସ୍। ତାପରେ କ୍ଲିକ୍ କଲା ପରେ ତମମାନଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଯଦି କାହାର କିଛି ବି ପ୍ରୋବ୍ଲେମ ରହୁଛି, ଏହାର ଡାଇରେକ୍ଟ ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି। ତ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଟିକେ ତଳକୁ ଆସିବ। ତଳକୁ ଆସିଲା ପରେ ତମେ ଦେଖିବ, ଫାଷ୍ଟ ତମେ ନିଜ ଜିଲ୍ଲା ସିଲେକ୍ଟ କରିବ। ସପୋଜ ମୁଁ ଯାଜପୁର ଜିଲ୍ଲା ନେଉଛି। ତାପରେ ତମେ ମହାବିଦ୍ୟାଳୟ ସିଲେକ୍ଟ କରିବ। କ'ଣ କରିବ ନା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ, ତାପରେ ମହାବିଦ୍ୟାଳୟ ସିଲେକ୍ଟ କରିବ ବା ତମ ଯୋଉ କଲେଜ ସିଲେକ୍ଟ କରିବ। ତାପରେ ଇଣ୍ଡିଭିଜୁଆଲ ଇନଷ୍ଟିଟ୍ୟୁଟ ପ୍ରୋଫାଇଲ। ତାପରେ କ'ଣ କ୍ଲିକ୍ କରିବ ନା ତମର ଇଣ୍ଡିଭିଜୁଆଲ ଇନଷ୍ଟିଟ୍ୟୁଟ ପ୍ରୋଫାଇଲରେ କ୍ଲିକ୍ କରିଦେବ। ତାପରେ ପିଲାମାନେ, ତମର ଦେଖିବ ଗୋଟେ ପପଅପ୍ ଆସେ। ସବୁବେଳେ ପ୍ରୋଫାଇଲ ଉପରେ କ୍ଲିକ୍ କଲାବେଳେ ପପଅପ୍ ଆସେ, ତାକୁ ଆଲାଉ ସବୁବେଳେ କରିବ। ଏଠାରେ ପହଞ୍ଚିଲା ପରେ ଆପଣମାନେ କଲେଜ ସିଟ୍ ଚେକ୍ କରିପାରିବେ। ପ୍ରଥମେ ନିଜ ଡିଷ୍ଟ୍ରିକ୍ଟ ବା ଜିଲ୍ଲାଟିକୁ ବାଛି ନେଲେ, ତାପରେ ଯେଉଁ କଲେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେଇ କଲେଜକୁ ବାଛନ୍ତୁ। ଏହାପରେ ଥିବା ଇଣ୍ଡିଭିଜୁଆଲ ସିଟ୍ ପ୍ରୋଫାଇଲରେ କ୍ଲିକ୍ କଲେ, ଯେମିତିକି ଆମେ କରିଦେଇଛନ୍ତି। ଏଠାରେ ଗୋଟେ ବହୁତ ଜରୁରୀ କଥା ସମସ୍ତେ ମନେ ରଖିବ, ଯଦି କ୍ଲିକ୍ କଲା ପରେ କିଛି ନୂଆ ପେଜ୍ ଖୋଲୁନାହିଁ, ଯଦି କ୍ଲିକ୍ କଲା ପରେ କିଛି ବି ନୂଆ ପେଜ୍ ଖୋଲୁନାହିଁ, ତାହେଲେ ବ୍ୟସ୍ତ ହୁଅନାହିଁ। ଏହାର ଅର୍ଥ ଆପଣଙ୍କର ବ୍ରାଉଜରରେ ପପଅପ୍ ବ୍ଲକ୍ ଅଛି। ତ ପିଲାମାନେ, ପପଅପ୍ ସବୁବେଳେ ଅଲୱେଜ୍ ଆଲାଉ କରିକି ରଖିଥିବ। ପପଅପ୍ ମେସେଜଟିକୁ ସବୁବେଳେ ଅଲୱେଜ୍ ଆଲାଉ କରି ରଖିଥିବ। ତାପରେ ସିଟ୍ କେମିତି ଦେଖିବ ନା ସିଟ୍ କେମିତି ଦେଖିବ ତମର ପିଲାମାନେ, ଏଠି ଦେଖିପାରୁଥିବ ଯେମିତି ତମର ଷ୍ଟ୍ରେନ୍ଥ କେତେ ଅଛି ନା ଷ୍ଟ୍ରେନ୍ଥ 100 ଅଛି। ତ ଆଡମିସନ କେତେ ନା ଆଡମିସନ 0 ହେଇଛି। ଭ୍ୟାକେନ୍ସି କେତେ ଅଛି? ଆହୁରି ଭ୍ୟାକେନ୍ସି ତମର 100 ଅଛି। ତ ତାପରେ ଏଠି ଦେଖ, ତମର ଦେଖିପାରୁଥିବ ତମର ପ୍ରିନ୍ସିପାଲଙ୍କର, ସେଇ କଲେଜର ପ୍ରିନ୍ସିପାଲଙ୍କର ଡିଟେଲ୍ସ ମଧ୍ୟ ଦେଇଦେଇଛି। ପ୍ରିନ୍ସିପାଲଙ୍କ ନାଁ କ'ଣ ଅଛି ନା ମଦନ ସୁନ୍ଦର ପ୍ରଧାନ। ତ ଆଡମିସନ ଡିଟେଲ୍ସ, ତ ଏଇଭଳି ତମେ ପ୍ରିନ୍ସିପାଲଙ୍କ ଇଏ ଦେଇଦେବ, ଆଡମିସନ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ତାଙ୍କର ବି ଦେଇଦେବ, ତାପରେ DO ଯିଏ ଅଛନ୍ତି ତାଙ୍କର ଦେଇଦେବ। ତ ପିଲାମାନେ, ଏଇଭଳି ତମର ନିଜେ ନିଜେ ଚେକ୍ କରିପାରିବ। ଆଶା କରୁଛି ଇଏ ଥିଲା ଏତିକି ଭିଡ଼ିଓ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଚଏସ୍ ଲକିଂକୁ ନେଇଥିବା ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ସିଟି ଆପ୍ଲାଏ କରୁଛନ୍ତି। ଆଗକୁ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟ୍ୟୁଟୋରିଆଲ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।